ଭୂମିକମ୍ପରେ ଧ୍ୱଂସ ହୋଇପଡ଼ିଥିବା ମିଆଁମାରକୁ ରିଲିଫ ପଠାଇଛି ଭାରତ, ଯାହାକି ପ୍ରଥମେ 15 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ତେବେ ଭାରତୀୟ ବାୟୁସେନା ବିମାନ C-130 Hindon ବେସ୍ରୁ ରିଲିଫ ନେଇ ବାହାରିଛି। ରିଲିଫ ସାମଗ୍ରୀ ଭିତରେ ରହିଛି ଟେଣ୍ଟ, ସ୍ଲିପିଂ ବ୍ୟାଗ୍, ବ୍ଲାଙ୍କେଟ, ଖାଦ୍ୟ, ସୋଲାର ଲ୍ୟାମ୍ପ, ହାଇଜିନ୍ କିଟ୍ ଏବଂ ୱାଟର ପ୍ୟୁରିଫାୟର ସହିତ ଜେନେରେଟର ଇତ୍ୟାଦି। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ଔଷଧ ମଧ୍ୟ ରିଲିଫ ସାମଗ୍ରୀ ମଧ୍ୟରେ ରହିଛି। ଅନ୍ୟପଟେ ମିଆଁମାରର କ୍ଷୟକ୍ଷତି ଉପରେ ନଜର ରଖିଛି ଭାରତ। ସେହିପରି ଗତକାଲି ମିଆଁମାର ଓ ଥାଇଲାଣ୍ଡରେ ବଡ଼ ଧରଣର ଭୂକମ୍ପ ଯୋଗୁଁ ବ୍ୟାପକ ଧନଜୀବନ କ୍ଷତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହିତ ଉଭୟ ରାଷ୍ଟ୍ରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ଘୋଷଣା କରିଥିଲେ। ସେହି କ୍ରମରେ ଆଜି ପ୍ରଥମେ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଇଛି ଭାରତ। ସେପଟେ ମିଆଁମାର ଓ ବ୍ୟାଙ୍କକରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 694କୁ ବୃଦ୍ଧି ପାଇଛି ଏବଂ ଏହି ସଂଖ୍ୟା ଆହୁରି ବହୁ ଅଧିକ ହେବାର ଆଶଙ୍କା କରାଯାଉଛି। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି। ଅନ୍ୟପଟେ 1600ରୁ ଅଧିକ ଲୋକ ଆହତ ଅବସ୍ଥାରେ ମେଡିକାଲରେ ରହିଛନ୍ତି। ଆଉ ଅନ୍ୟ ମୃତାହତଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଧ୍ୱଂସସ୍ତୂପ ତଳୁ ଜୀବନ ସନ୍ଧାନ କରୁଛନ୍ତି ଉଦ୍ଧାରକାରୀ। ଶକ୍ତିଶାଳୀ ଭୂମିକମ୍ପରେ ସବୁକିଛି ଧ୍ୱଂସ ହୋଇଯାଇଛି। ବଡ଼ ବଡ଼ କୋଠା ଭାଙ୍ଗି ଚୂନା ହୋଇଥିବା ବେଳେ ଅନେକ ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଛି। ବହୁ ବଡ଼ ବଡ଼ ଡ୍ୟାମ୍ ମଧ୍ୟ ଏହି ଭୂମିକମ୍ପରେ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ପରେ ମିଆଁମାରରେ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରାଯାଇଛି। କିଛି ସ୍ଥାନ ମୃତ୍ୟୁର ଇଲାକା ମଧ୍ୟ ପାଲଟି ଯାଇଛି। ଭୂମିକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡ ଏବଂ ମଣ୍ଡାଲୟ। ସେପଟେ ସହରରେ ନିର୍ମାଣାଧୀନ ଏକ 30 ମହଲା ବିଶିଷ୍ଟ ଆକାଶଛୁଆଁ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବାରୁ ସେଥିରେ ପ୍ରାୟ 70ରୁ ଅଧିକ ଶ୍ରମିକ ମଧ୍ୟ ଫସି ରହିଥିବା ସୂଚନା ମିଳିଛି।